Hi friends, welcome back to Miles Education. ତ ଆଜି ତୁମର ବିଜ୍ଞାନ ପରୀକ୍ଷା ଶେଷ ହୋଇଯାଇଛି। ତ ଆଶା କରୁଛି ସମସ୍ତଙ୍କର ବହୁତ ପରୀକ୍ଷା ଭଲ ହୋଇଥିବ। ତ ଏବେ ଆମେ ଡିସ୍କସନ୍ କରିବା ସେଟ୍ ସିର ଯେଉଁ ତୁମର ଆନ୍ସର୍ କି କ'ଣ ରହିଛି। 1ରୁ 50 ପର୍ଯ୍ୟନ୍ତ ପୁରା ଆନ୍ସର୍ କି ଆମେ ଡିସ୍କସନ୍ କରିଦେବା ସେଟ୍ ସିର। ୟା ପୂର୍ବରୁ ଆମେ ସବୁ କ'ଣ କରିଛୁ? ଏ ସେଟ୍ର, ବି ସେଟ୍ର, ଡି ସେଟ୍ର ଅଲରେଡ଼ି ଆମେ ଭିଡ଼ିଓ ଅପଲୋଡ଼ କରିଦେଇଛୁ। ସବୁ ସେଟ୍ର ଭିଡ଼ିଓ ଆମ ଚ୍ୟାନେଲରେ ତୁମେ ପାଇଯିବ। ତ ତୁମେ ଚ୍ୟାନେଲକୁ ଭିଜିଟ୍ କରି ତୁମେ ସବୁ ଯାହାର ଯାହାର ଯେଉଁ ସେଟ୍ ରହିଛି, ତୁମେ ତୁମ ଆନ୍ସର୍ କି ସହିତ ମିଶାଇ ନିଅ। ଠିକ୍ ଅଛି, ତ ଆମେ ଆରମ୍ଭ କରିବା, ଲେଟ୍ କରିବାନି। 1 ନମ୍ବର କ୍ୱେଶ୍ଚନକୁ ଯିବା। ଯେଉଁ କହିଛି, 1 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି ହୋଇଛି। ଲେନ୍ସ ଦ୍ୱୟର ପାୱାର ଯଥାକ୍ରମେ 12 ଡାୟପ୍ଟର ଓ -2 ଡାୟପ୍ଟର ହେଲେ ମିଶ୍ରିତ ଲେନ୍ସର ଦ୍ୱୟର ଫୋକସ୍ ଦୂରତା କେତେ ହେଇଯିବ ନା 0.1 ମିଟର ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି। ପିଏଚ୍ର ମୂଲ୍ୟ 1, 7, 14 ଥିବା ଦ୍ରବଣରେ ଖଣ୍ଡେ ପିଏଚ୍ ପେପରରେ ବୁଡ଼ାଇଲେ ସେଗୁଡ଼ିକ ରଙ୍ଗ ଯଥାକ୍ରମେ କି ପରିବର୍ତ୍ତନ ହେବ ନା ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍, ଲାଲ, ସବୁଜ ଓ ନୀଳ। ଠିକ୍ ଅଛି, ନେକ୍ସଟ ଯିବା। ତୁମର ଡୁବେରିନ୍, 3 ନମ୍ବର, ଡୁବେରିନ୍ର ଟ୍ରାଏଡ୍ ସମ ପ୍ରତ୍ୟେକ ପ୍ରଥମ ମୌଳିକର ପାରମାଣବିକ ବସ୍ତୁ ଏକ୍ସ ଓ ଶେଷ ମୌଳିକ ପାରମାଣବିକ ବସ୍ତୁ ୱାଇ ହେଲେ ମଝିରେ ଥିବା ମୌଳିକର ବସ୍ତୁ କେତେ ହେଇଯିବ ନା ଅପସନ୍ ନମ୍ବର ଡି ତୁମର ରାଇଟ୍ ଆନ୍ସର୍ ହେଇଯିବ, X plus Y by 2 ହେଇଯିବ। ଠିକ୍ ଅଛି, 3 ନମ୍ବର ଯିବା। ଏଇ ଯେଉଁ ପରିପଥ ଦେଇଛି ନା, ୟାର ସମ ପ୍ରତିରୋଧ ବାହାର କରିବା ପାଇଁ କହିଛି। କେତେ ହେଇଯିବ ନା 4 ଓମ୍ ହେଇଯିବ। ଥିଲା, ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। 5 ନମ୍ବର ଯିବା। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସଳଖ ସଲେନଏଡ଼ର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କ'ଣ ହେବ ନା ସବୁଠାରେ ସମାନ ହେବ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, 6 ନମ୍ବର ଯିବା। ଦସ୍ତା ପ୍ରଲେପ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ। ହେଲା କ'ଣ? ଦସ୍ତା ପ୍ରଲେପ କ'ଣ ହେଇଯିବ? ଷ୍ଟିଲ୍ ଆଉ ଆଇରନ୍। ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ନାମ କ'ଣ? ବିଚଳନ କୋଣ ହେଇଯିବ। ଅପସନ୍ ନମ୍ବର ଡି ତୁମର ରାଇଟ୍ ଆନ୍ସର୍ ହେଇଯିବ 7 ନମ୍ବର। 8 ନମ୍ବର ଯିବା। ଗୋଟେ ଇଲେକ୍ଟ୍ରିକ୍ ଆଇରନ୍ ପ୍ରତିରୋଧ ଦେଇଛି କେତେ? 20 ଓମ୍ ଦେଇଦେଇଛି। 5 ଏମ୍ପିୟର ବିଦ୍ୟୁତ ସ୍ରୋତର 30 ସେକେଣ୍ଡ ପାଇଁ କେତେ ତାପ ସୃଷ୍ଟି ହେବ କହିଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ? 15,000 ଜୁଲ୍ ହେଇଯିବ। ଅପସନ୍ ନମ୍ବର ଡି ତୁମର ରାଇଟ୍ ଆନ୍ସର୍ ହେଇଯିବ। 9 ନମ୍ବର ହେଇଯିବ, ଗୋଟେ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। କେଉଁଟି ୟା ମଧ୍ୟରୁ ଉତ୍ତର ହେବ? ହେଲା, କ୍ୟାଲସିୟମ୍ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। 10 ନମ୍ବର ଯିବା। ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେଇଯିବ ନା -0.50 ଡାଇଅପ୍ଟର ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ 10 ନମ୍ବରର। 11 ନମ୍ବର ଯିବା। ଏକ ଗୃହ ପରିପଥରେ, ହେଲା, ବିଦ୍ୟୁତ ପରିପଥରେ 5 ଆମ୍ପିୟରର ଏକ ଫ୍ୟୁଜ୍ ସହିତ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହେଲେ 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବ୍ ଲାଇଟ୍ ନିରାପଦରେ ବ୍ୟବହୃତ ହୋଇପାରିବ? ଉତ୍ତର ହେଇଯିବ 30। ହେଲା, ଅପସନ୍ ନମ୍ବର ଡି ହେବ। 12 ନମ୍ବର ଯିବା। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ବିଜାରକଟି କିଏ ନା ତୁମର HCl। ହେଲା, ଅପସନ୍ ନମ୍ବର ବି ହେଇଯିବ 12 ନମ୍ବରର। 13 ନମ୍ବର ଯିବା। COHର ସକ୍ରିୟ ଗ୍ରୁପର ନାମ କ'ଣ? Carboxylic acid. Option number C ହେଇଯିବ ତୁମ ରାଇଟ୍ ଆନ୍ସର୍ 13 ନମ୍ବର। ହେଲା, 14 ନମ୍ବର ଯିବା। ଗୋଟିଏ ମୌଳିକ ଏକ୍ସର ବସ୍ତୁତ୍ୱ ଦେଇ 40, 21ଟି ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପ ରହିବ ନା ଗ୍ରୁପ ନମ୍ବର 1ରେ ରହିବ। ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାର 15 ନମ୍ବର, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ, କାରଣ କାହିଁକି ନା ଉପରୋକ୍ତ ସମସ୍ତ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। 16 ନମ୍ବର ଯିବା। ଅମ୍ଳରାଜର ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ହେଇଯିବ? 1:3 ହେଇଯିବ। ରାଇଟ୍ ଆନ୍ସର୍ ହେଇଯିବ ତୁମର ବି। ତାର ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ କରାଯାଇଥାଏ ନା ଜାରଣ ପଦ୍ଧତିରେ। ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍ 17 ନମ୍ବର। ଠିକ୍ ଅଛି, 18 ନମ୍ବର ଯିବା। ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି ନା ସାତଟି। ହେଲା, ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ତୁମର 19 ନମ୍ବର ଯିବା। ପାଞ୍ଚଟି ରେଜିଷ୍ଟର ପ୍ରତ୍ୟେକ ପ୍ରତିରୋଧ 1/5 ଓମ୍ ହେଲେ ଏହି ପ୍ରତିରୋଧ ଅତି ବେଶୀରେ କେତୋଟି ପ୍ରତିରୋଧ ସୃଷ୍ଟି ହେବ ନା କେତୋଟି? ତୁମର ଗୋଟିଏ। ଠିକ୍ ଅଛି, ଗୋଟିଏ ହେଇଯିବ। 19 ନମ୍ବର ତୁମର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ହେଲା, 20 ନମ୍ବର ଯିବା। ଗୋଟିଏ ଇଲେକ୍ଟ୍ରନ୍ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ର ପ୍ରଦର୍ଶିତ ହେଲା ଭଳି ପ୍ରବେଶ କରୁଛି। ଏହାର ବଳର ଦିଗ କ'ଣ ହେବ ପଚାରିଛି। ହେଲା, ବଳର ଦିଗ କ'ଣ ହେଇଯିବ ପିଲାମାନେ? ପୃଷ୍ଠାର ଭିତରକୁ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାର ଆଲୋକର କେଉଁପରି ଘଟଣା ପାଇଁ ଆକାଶ ନୀଳ ଦେଖାଇଥାଏ ନା ବିଚ୍ଛୁରଣ। ହେଲା, ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ତୁମର ଯିବା 22 ନମ୍ବର। ଯାନବାହନ ଗୁଡ଼ିକର ପଛଭାଗ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ ହେଇଥାଏ ନା 1ରୁ କମ୍ ହେଇଥାଏ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାର କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ କରାଯାଇଥାଏ? ତୁମେ ଜାଣିଛ, ବସ୍ତୁତ୍ୱ ସଂରକ୍ଷଣ ନିୟମ। ଅପସନ୍ ନମ୍ବର ଏ। ବସ୍ତୁ ସଂରକ୍ଷଣ ନିୟମ କ'ଣ ନା ଆମ ରାସାୟନିକ ପ୍ରତିକ୍ରିୟାରେ, ହେଲା, ବସ୍ତୁର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ତୁମେ ଜାଣିଛ। ହେଲା, ତାପରେ ଯିବା 24 ନମ୍ବର। ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ସିଏ କ'ଣ କରୁଛି? ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଯିବ? ହେଲା, 10 to the power 20 ହେଇଯିବ। ହେଲା, ଠିକ୍ ଅଛି, ଅପସନ୍ ନମ୍ବର ବି ତୁମର ରାଇଟ୍ ଆନ୍ସର୍ ହେଇଯିବ। 25 ନମ୍ବର ଶେଷ କ୍ୱେଶ୍ଚନ୍ ତୁମର ଭୌତିକ ବିଜ୍ଞାନର। ଏକ ସବଳ ଅମ୍ଳ ଦୁର୍ବଳ କ୍ଷାରକ ମଧ୍ୟରେ ପିଏଚ୍ର ମୂଲ୍ୟ ପ୍ରାୟ କେତେ ହେଇଯିବ?
7ରୁ କମ୍ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। 23 ନମ୍ବର ଯିବା, ସରି, ଆମର ଜୀବବିଜ୍ଞାନକୁ ଯିବା। ଆମର 26 ନମ୍ବର, ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାର କାଣ୍ଡ ବଢ଼ିବାର କାରଣ କ'ଣ? ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି ହେଇଯିବ, ଅଗ୍ରଭାଗରେ ଉର୍ଦ୍ଧ୍ୱ ଭାଗରେ, ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ହରମୋନ ସାନ୍ଦ୍ରତା କମ୍ ଥିବାରୁ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତା 27 ଯିବା, ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟିଠାରୁ ଏକ ପୃଥକ କାର୍ଯ୍ୟ କରେ? ନା ଯକୃତ। ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାର 28 ନମ୍ବର ଯିବା, ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ହେବ? ନା ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍, ବାମ ପଟର ଅଳିନ୍ଦ ନିଳୟ ମଧ୍ୟରେ ରକ୍ତ ପ୍ରବାହ ହେଲା। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତାପରେ ତୁମର 29 ନମ୍ବର ଯିବା, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ରହିଛି? ଉତ୍ତର ହେଇଯିବ କ'ଣ? ଚିନି ଆଉ ଗୁଡ଼। ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାହେଲେ କେଉଁ ରୋଗଟି ଏକ ବୀଜାଣୁଜନିତ ବିଶ୍ୱମାରୀ ଅଟେ? ନା ପ୍ଲେଗ୍ ହେଲା। ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାହେଲେ ବଂଶ ବିସ୍ତାର ସମୟରେ କେଉଁଟି ଅନୁଲମ୍ବ ଦ୍ୱିବିଭାଜନ ଘଟିଥାଏ? ଉତ୍ତର ହେଇଯିବ କ'ଣ? ୟୁଗ୍ଲିନା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ? ନା ଆମର ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଆଉ ମରୁପ୍ରସାର। ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାହେଲେ କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟେ? ଉତ୍ତର ହେଇଯିବ କ'ଣ? ଜଳ। ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାହେଲେ କେଉଁ ଉପାୟରେ HIV ଆଉ ଏଡ୍ସର ସଂକ୍ରମଣ ହୁଏ ନାହିଁ? ଉତ୍ତର ହେଇଯିବ କ'ଣ? ରୋଗୀ ସହିତ ମିଳାମିଶା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ମାନବର ଜାତିର ନାମଟିକୁ ବୁଝାଅ, କ'ଣ ହେଇଯିବ? ସୂଚକ କ'ଣ ହେଇଯିବ? ନା ହୋମୋ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୁଏ? ଉତ୍ତର ହେଇଯିବ କ'ଣ? ଆମର ପ୍ରବେଶ ପାତ୍ର। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କୋଭିଡ଼-19 ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? ନା କେବଳ RNA। Option number A ହେଇଯିବ ତୁମର ରାଇଟ୍ ଆନ୍ସର୍। 38 ନମ୍ବର ଯିବା, ବୃକକର କେଉଁ ଅଂଶ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ନା ଗ୍ଲୋମେରୁଲସ୍। ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। 39 ଯିବା, ଉଦ୍ଭିଦ ରେଚନ ସଂକ୍ରାନ୍ତରେ ଭୁଲ ଉକ୍ତିଟି ସୂଚାଅ କ'ଣ ହେଇଯିବ? କୁଇନାଇନ୍ ଏକ ଜୈବ ଅମ୍ଳ। ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। କେଉଁ ଦୁଇଟି ସମଜାତ ଅଙ୍ଗ ହୋଇଥାଏ? କେଉଁ ଦୁଇଟି? ନା ଘୋଡ଼ାର ଗୋଡ଼ ଆଉ ମନୁଷ୍ୟର ହାତ। ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ତୁମର ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ ଆମେ କ'ଣ କହିବା? ସ୍ପର୍ମିଓଜେନେସିସ୍ ବୋଲି କହିବା। ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତା ତୁମର 42 ନମ୍ବର ଯିବା, ମେଣ୍ଡେଲ ତାଙ୍କର ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛରେ ପରପରାଗଣ କରିଥିଲେ? ପୈତୃକ ପିଢ଼ିରେ। ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାହେଲେ ଆମ 43 ନମ୍ବର ଯିବା, ଗର୍ଭାଶୟର ନଳିଆ ଅଂଶକୁ ଆମେ କ'ଣ ବୋଲି କହିବା? ନା ଜରାୟୁ ଗ୍ରୀବା ବୋଲି କହିବା। ଅପସନ୍ ନମ୍ବର ବି ତୁମର ରାଇଟ୍ ଆନ୍ସର୍। ତାର କେଉଁଟି ସ୍ୱସ୍ଥାନ ସଂରକ୍ଷଣର ଏକ ଉଦାହରଣ ଅଟେ? କ'ଣ? ଜାତୀୟ ଉଦ୍ୟାନ। ଅପସନ୍ ନମ୍ବର ବି ତୁମର ରାଇଟ୍ ଆନ୍ସର୍। କେଉଁ ପ୍ରକ୍ରିୟାରେ ମୂଳ ଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କରାଯାଇପାରିବ? ବିପଚନ ଶକ୍ତି ପ୍ରୟୋଗ ଦ୍ୱାରା। ଅପସନ୍ ନମ୍ବର ସି ତୁମର ରାଇଟ୍ ଆନ୍ସର୍। ତାର ଖାଦ୍ୟ ଶୃଙ୍ଖଳରେ କେଉଁ ଅନ୍ୟ ତିନୋଠାରୁ ପୃଥକ ହୋଇଥାଏ? ନା ଚିଲ ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି। କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ ପିଲାମାନେ? ଉତ୍ତର ହେଇଯିବ କ'ଣ? ଥାଇରଏଡ଼ ଗ୍ରନ୍ଥି ସହିତ ପାରାଥର୍ମୋନ୍। ଅପସନ୍ ନମ୍ବର ଡି ହେଲା। 48 ଯିବା, ମେଣ୍ଡେଲ ତାଙ୍କର ପରୀକ୍ଷଣରେ ଚୟନ କରିଥିବା ମଟର ଗଛର 7 ଯୋଡ଼ା ବିକଳ୍ପ ମଧ୍ୟରୁ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? ଫୁଲର ରଙ୍ଗ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯେ 49, 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକ ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳ ଚକ୍ରର ଆରମ୍ଭରେ ଦର୍ଶାଇଥାଏ? କ'ଣ ଯେ 2 କାର୍ବନଯୁକ୍ତ ସକ୍ରିୟଯୁକ୍ତ NADH2 plus CO2। Option number A ହେଇଯିବ ତୁମର ରାଇଟ୍ ଆନ୍ସର୍। ଶ୍ୱାସତନ୍ତ୍ର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? କଟରିକା। ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ଆମେ 50ଟି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେଇଦେଲୁ। ତ ତୁମମାନଙ୍କର କେତେ କ'ଣ ରହିଲା, କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବନି, ସାଙ୍ଗମାନେ ତ ନିଶ୍ଚିତ ଭାବରେ ସେୟାର କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।